ଝାରସୁଗୁଡା ଜିଲ୍ଲା ବେଦାନ୍ତ କାରଖାନାରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଦ୍ୱିତୀୟ ଥର କରୋନା ଟେଷ୍ଟ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଉକ୍ତ ବ୍ୟକ୍ତିଙ୍କର ପଜିଟିଭ୍ ବାହାରିଥିଲା। କଣ୍ଟେନମେଣ୍ଟ ଜୋନ୍ରୁ ବାହାରି ଆଡ଼େ ସିଆଡ଼େ ବୁଲାବୁଲି କରୁଥିବାର ଜାଣିବାକୁ ମିଳିଥିଲା, ଯଦ୍ୱାରା ମାଜିଷ୍ଟ୍ରେଟ୍ ଉକ୍ତ ବ୍ୟକ୍ତିଙ୍କର ପରିବାରର ଦୋକାନ ଘରକୁ ସିଲ୍ କରିବା ସହିତ ସେ କରୋନା ପଜିଟିଭ୍ ବ୍ୟକ୍ତିଙ୍କ ନାମରେ କୋଭିଡ ଉଲ୍ଲଂଘନ ମାମଲା ରୁଜୁ କରିଛନ୍ତି। ଏଠାରେ ଜନସାଧାରଣଙ୍କ ପ୍ରଶ୍ନ ଯେ କୋଭିଡ ଆଇନ ଉଲ୍ଲଂଘନକାରୀଙ୍କ ଏପରିରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।